ରାଜ୍ୟରେ ଆତଙ୍କ ଖେଳାଇ ଚାଲିଛନ୍ତି ବିଜେପି ନେତା। ମହିଳାଙ୍କୁ ଅସଦାଚରଣ, ନିର୍ଯାତନା ଦେବା ପରେ ଏବେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ବି ପଛାଇନି ବିଜେପି। ସରକାରଙ୍କ ବିରୋଧରେ ମୁହଁ ଖୋଲିବାରୁ ମରଣାନ୍ତକ ଆକ୍ରମଣ କରି ଜଣେ ମହିଳା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଲହୁ ଲୁହାଣ କରିଛନ୍ତି ବିଜେପି ନେତା କର୍ମୀ। ଏଭଳି ସାଂଘାତିକ ଅଭିଯୋଗ ବିରୋଧୀ ବିଜେଡି ଆଣିବା ସହିତ ମହିଳାଙ୍କୁ ଲହୁ ଲୁହାଣ କରିବା ପଛର ମାଷ୍ଟର ମାଇଣ୍ଡ ବିଜେପି ବିଧାୟକ ବୋଲି ଅଭିଯୋଗ କରିଛନ୍ତି ଏବଂ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ନେଇ ଦାବି କରାଯାଇଛି। ଆଉ ଏବେ ଏହି ମାମଲାରେ ନିଜ କର୍ମୀଙ୍କ ପାଇଁ ବାହାରିଛନ୍ତି ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ମହିଳାଙ୍କ ଉପରେ ଘଟୁଥିବା ଏଭଳି ଘଟଣା କଦାପି ଗ୍ରହଣୀୟ ନୁହେଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି ଏବଂ ସରକାର ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଜଗତସିଂହପୁର ଥାନା ଅନ୍ତର୍ଗତ ଆଳିପିଙ୍ଗଳ ପଟସରା ଅଞ୍ଚଳରେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ବିଜେଡି କର୍ମୀଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରାଯାଇ ଘୋଷାରି ଘୋଷାରି ମରଣାନ୍ତକ ଆକ୍ରମଣ କରାଯାଇଛି। ମହିଳାଙ୍କ ମୁଣ୍ଡକୁ ଅଭିଯୁକ୍ତମାନେ କାଠ ଫାଳିଆରେ ମାଡ଼ କରିବାରୁ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବିଜେଡି ନେତାମାନେ ତାଙ୍କୁ ଭେଟିବା ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଘଟଣାର ମାଷ୍ଟରମାଇଣ୍ଡ କିଏ ତାର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି।
ଓଡ଼ିଶାରେ ଏଭଳି ଅରାଜକତା ଚାଲିଛି କି ଫ୍ରି ସ୍ପିଚର ଗଳା ଦବେଇବାକୁ, ଫ୍ରିଡମ ଅଫ ସ୍ପିଚର ଗଳା ଦବେଇବାକୁ ଏ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ନେତାମାନେ ପଛଉନାହାନ୍ତି। ଯଦି ଆପଣ ବିଫଳ ସରକାରକୁ ସମାଲୋଚନା କରିବେ, ତାହେଲେ ଆପଣଙ୍କୁ ଜୀବନରୁ ମାରିଦେବାର ଅବସ୍ଥା ଭୋଗିବାକୁ ପଡିବ, ଯାହାର ଉଦାହରଣ ହଉଛି ଆପଣଙ୍କ ସମ୍ମୁଖରେ ରଶ୍ମି ପରିଜା, ଯାହାକୁ ଦୀପାବଳି କାଲି ରାତିରେ ହୁଏତ ସିଏ ଆଜି ଆମ ପାଖରେ ନଥାନ୍ତେ, ତାଙ୍କର ଏ ଅବସ୍ଥାକୁ ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ମୋର କହିବାର କଥା, ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ନେତାମାନେ କଣ ଅଭୟବର ପାଇଯାଇଛନ୍ତି? ତାଙ୍କ ବିରୁଦ୍ଧରେ ଯିଏ ସମାଲୋଚନା କରିବ, ସେମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବେ, ତାଙ୍କର କିଏ କିଛି କରିପାରିବେନି। ଯେତେବେଳେ ଘଟଣା ଘଟୁଛି, ରାତି ଅଧରେ ଦୀପାବଳି ସମୟରେ ତା ଘରେ ପଶିକି ରଶ୍ମି ପରିଜାଙ୍କୁ ଅପବ୍ୟବହାର କରିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି। ଆଉ ସିଏ ଯେତେବେଳେ ଆଇଆଇସି ପାଖକୁ ଯାଉଛନ୍ତି, ସେଠିକାର ସ୍ଥାନୀୟ ଆଇଆଇସି ପାଖକୁ, ଆଇଆଇସି ପ୍ରଥମେ ଏଫଆଇଆର ରଖୁନାହାନ୍ତି। ଯେତେବେଳେ ସିଏ ଗୋଟେ ସୋସିଆଲ ମିଡିଆର ଆକ୍ଟିଭ କର୍ମୀ, ଆକ୍ଟିଭ ଆର୍ମି ଗୋଟେ, ଯେତେବେଳେ ସେ କହିଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ପରବର୍ତ୍ତୀ ସମୟରେ ତାଙ୍କୁ ଖାଲି ବୁଝାସୁଝା କରି ପଠେଇ ଦିଆଯାଇଛି। ଇଏ ବୁଝାସୁଝାର ଫଟୋ ଆପଣଙ୍କୁ ଦେଖାଯାଉଛି। ଜଗତସିଂହପୁରର ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ତାଙ୍କରି ଲୋକ ଯିଏ ରଶ୍ମି ପରିଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ସିଏ ଅମରେନ୍ଦ୍ର ଦାସ ବିଜେପି ବିଧାୟକଙ୍କର ଲୋକ ବୋଲି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ। ଆଜି ରଶ୍ମି ପରିଜା ଜଗତସିଂହପୁରରେ, କାଲି କୋଉ ଜାଗାରେ, କେବେ ନୂଆପଡାରେ, କେବେ ବଲାଙ୍ଗୀରରେ, କେବେ ଢେଙ୍କାନାଳରେ, କେବେ ଭୁବନେଶ୍ୱରରେ। କେତେ ଝିଅ ଆଜ୍ଞା ମରିବେ? କେତେ ଝିଅ ମରିବେ? କେତେ ମହିଳା ଅସୁରକ୍ଷିତ ହେବେ? ଏଇଟା କଣ ନୂଆ ଫରମାନ ଭାରତୀୟ ଜନତା ପାର୍ଟି ଓଡିଶାରେ ଜାରି କଲା କି? ଉତ୍ତରପ୍ରଦେଶ ଆଉ ବିହାର ଭଳିଆ ସ୍ଥିତି ଓଡିଶାରେ କରିବ କି? ଯିଏ କହିବ ତାକୁ ମାରିଦେବେ, ଯିଏ କହିବ ତାକୁ ମାରିଦେବେ। ମୋର ପ୍ରଶ୍ନ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।